ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଜାଗରରେ ସିଲ୍ ରହିଥିବା ବେଳେ କୋଟପାଡ଼ ଉରୁଷ ପର୍ବକୁ ଜିଲ୍ଲା ପ୍ରଶାସନର କେମିତି ମିଳିଲା ଅନୁମତି? କୋଭିଡ ସଂକ୍ରମଣକୁ ଧ୍ୟାନରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ଗୋଟିଏ ପଟେ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗତ 2 ଦିନ ତଳେ ଜାଗର ପର୍ବରେ ସିଲ୍ କରିଥିବା ବେଳେ ଅନ୍ୟପକ୍ଷେ କୋଟପାଡ଼ଠାରେ ଉରୁଷ ପର୍ବ ପାଇଁ ପ୍ରଶାସନ କିପରି ଅନୁମତି ଦେଇଛି, ଏହା ସାଧାରଣରେ ଏକ ବଡ଼ ଅସନ୍ତୋଷ ସୃଷ୍ଟି କରିଛି। ଏନେଇ କୋଟପାଡ଼ ଜନସାଧାରଣ ଗତକାଲି କୋଟପାଡ଼ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ପ୍ରଶ୍ନ କରିବା ପରେ ଦୁହେଁ ଅଧିକାରୀ କହିଥିଲେ, ଆମ ହାତରେ କ'ଣ ଅଛି? କୋରାପୁଟ ଏଡିଏମ୍ 500 ଜନସମାଗମ ଭିତରେ ଉରୁଷ ପର୍ବ ପାଳିବା ପାଇଁ ଅନୁମତି ଦେଇଛନ୍ତି ଏବଂ କୌଣସି ଦୋକାନ ବଜାର ଲାଗିବ ନାହିଁ, ଆମେ ସେଥିପାଇଁ ନିର୍ଦ୍ଦେଶ ଦେଇଛୁ। ଅପରପାର୍ଶ୍ୱରେ ଆଜି କୋଟପାଡ଼ ଉରୁଷ ପର୍ବଠାରେ 10,000 ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା ଏବଂ ଦୋକାନ ବଜାର ଏବଂ ଯାନବାହନର ବିପୁଳ ଭିଡ଼ ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ସାଧାରଣରେ ଅସନ୍ତୋଷ ଏବଂ ଆକ୍ରୋଶର କାରଣ ସାଜିଛି। ଜନସାଧାରଣ ପ୍ରଶ୍ନ ରଖିଛନ୍ତି, ଗୋଟିଏ ସମ୍ପ୍ରଦାୟକୁ କରୋନା ହେବାର ଭୟ ଦେଖାଇ ଗୁପ୍ତେଶ୍ୱର ପୀଠରେ ପ୍ରତିବନ୍ଧକ ଲଗାଇବା ପରେ ଅନ୍ୟ ଏକ ସମ୍ପ୍ରଦାୟକୁ କିଭଳି ଅନୁମତି ଦେଇଛନ୍ତି ଜିଲ୍ଲା ପ୍ରଶାସନ? ଏହା ଜିଲ୍ଲା ପ୍ରଶାସନର ଦୋମୁହାଁ ନୀତି। ଏଣେ ଅନୁମତି ମିଳିବା ପରେ ଜିଲ୍ଲା ପ୍ରଶାସନର କୋଭିଡ ଗାଇଡଲାଇନକୁ ଖୋଲମଖୋଲା ଉଲ୍ଲଂଘନ କରାଯାଇଛି। ସୀମାନ୍ତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରର ନାଗପୁର ଅଞ୍ଚଳରୁ ଜନତା କୋଟପାଡ଼ ଉରୁଷ ପର୍ବରେ ସାମିଲ ହେବାର ସୂଚନା ମିଳିଛି। ଏହିପରି ଜଟିଳ ପରିସ୍ଥିତିରେ କୋଟପାଡ଼ ଯଦି କୋଭିଡ ସଂକ୍ରମଣର ହଟସ୍ପଟ ପାଲଟିବ, ସେଥିପାଇଁ ଦାୟୀ ହେବେ କି ଏଡିଏମ୍ କୋରାପୁଟ? ଏହା ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ପ୍ରଶାସନିକ ନିୟମ ଓ ନିର୍ଦ୍ଦେଶ ସମସ୍ତଙ୍କ ପାଇଁ ସମାନ ରହିଲେ ନିଶ୍ଚିତ ହିଁ ସମାଜ ଶୃଙ୍ଖଳିତ ରହିବାରେ ସହଯୋଗୀ ହେବ। ଏଭଳି ଜିଲ୍ଲା ପ୍ରଶାସନର ତ୍ରୁଟି ନିଷ୍ପତ୍ତି ସମାଜରେ ବିଶୃଙ୍ଖଳା ଏବଂ ଜନ ଅସନ୍ତୋଷର କାରଣ ହେବ।
ଆଜ୍ଞା, ଜିଲ୍ଲାପାଳ ତ ନିର୍ଦ୍ଦେଶ ଦେଲେ କମ୍ରୁ କମ୍ ଲୋକ 5 ଜଣଙ୍କର ଭିତରେ ଆଜିକାଲି ନିୟମ ହିସାବରେ କୌଣସି ଗ୍ୟାଦରିଂ ହେବା କଥା। ଦେଖିବାକୁ ପାଉଛି ଏଠି ଯାହା ହେଲେ ବି 10ରୁ 15 ହଜାରରୁ ଉର୍ଦ୍ଧ୍ୱରୁ ଜନସମାଗମ ହେଇଛି। ଆଉ ପ୍ରଶାସନ ତରଫରୁ ବହୁତ ଢିଲା ହେଇଛି ଲୋକଙ୍କୁ ଏଠାରେ କରିବାରେ, ତାଙ୍କୁ ଦର୍ଶନ କରିବାରେ, ଏଠି ଆସିବାରେ ଢିଲା ହେଇଛି।
ପୋଲିସ ପ୍ରଶାସନ ଭୂମିକା କ'ଣ ରହୁଛି?
ପୋଲିସ ପ୍ରଶାସନ କାର୍ଯ୍ୟକାରୀ ସେତେ କିଛି ଖାସ୍ ନାହିଁ। ଦେଖିବାକୁ ଗଲେ କୋଟପାଡ଼ରେ ଦେଖନ୍ତୁ ବହୁତ କଣ୍ଟ୍ରୋଲ ହେଇଛି ବର୍ତ୍ତମାନ କରୋନାର ସ୍ଥିତି। ପୂର୍ବରୁ ଆପଣମାନେ ଦେଖିଥିବେ ବହୁତ ଖରାପ ଥିଲା। ଏବେ ଭଗବାନ ଧର୍ମରୁ, ଭଗବାନ ଦୟାରୁ କିଛି ହେଇନି, ପରିସ୍ଥିତି ଭଲ ଅଛି। କିନ୍ତୁ ଏପରି ଗ୍ୟାଦରେସନକୁ ପୋଲିସ ପ୍ରଶାସନ ତରଫରୁ ଆଭଏଡ଼ କରିବା କଥା। କମ୍ରୁ କମ୍ରେ ଉରୁଷ ପର୍ବଟା ହେଇଥାନ୍ତା, କିନ୍ତୁ କମ୍ରୁ କମ୍ ସଂଖ୍ୟାରେ ହେବା କଥା।
ଆଚ୍ଛା, ସ୍ଥାନୀୟ ପ୍ରଶାସନ ଆଜି ଭିଡ଼କୁ ସମ୍ଭାଳିବାରେ
ସମ୍ଭାଳିବାରେ ପୁରା ନାକାମ ଆଜ୍ଞା, ପୁରା ନାକାମ। ପ୍ରଶାସନ ହେଲା, ପୁଲିସ ପ୍ରଶାସନ ହେଲା, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ନାକାମ ଏଇଟା ସମ୍ଭାଳିବାରେ, ଭିଡ଼ ସମ୍ଭାଳିବାରେ। ଯେମିତି ଦେଖନ୍ତୁ, ପୂର୍ବରୁ ଆପଣ ଦେଖିବେ 4 ଦିନ ତଳେ ବିଶ୍ୱ ପ୍ରସିଦ୍ଧ, ରାଜ୍ୟ ପ୍ରସିଦ୍ଧ ଆମର ଗୁପ୍ତେଶ୍ୱରକୁ ଚାରିଆଡ଼ୁ ସିଲ୍ ହେଇକି ପର୍ବ ଆମର ଶିବରାତ୍ରଟା ଯେମିତି ବନ୍ଦ ହେଲା, ସ୍ଥାନୀୟ ବାସିନ୍ଦା ସହ କିଛି ପୁରୋହିତ ପୂଜାରୀଙ୍କ ସହିତ ହେଇଥିଲା, ସେମିତି ଏଇଟା ବି ହେଇପାରିଥାନ୍ତା। କିନ୍ତୁ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ସେ ପ୍ରକାର ତାଙ୍କର ନଥିଲା କୋଟପାଡ଼ ପ୍ରତି, କି କୋଟପାଡ଼ରେ କରୋନା ବ୍ୟାପିଲେ ବାପୁ ବ୍ୟାପୁ ଟାଇପ୍ର ସେମିତି ସିଷ୍ଟମ୍ ହେଇଛି ଏଠି।
ଆଚ୍ଛା, ଜିଲ୍ଲା ପ୍ରଶାସନ କାହିଁକି ଏଭଳିଆ ନିଷ୍ପତ୍ତି ନେଇ?
ଜିଲ୍ଲା ପ୍ରଶାସନ ଦେଖନ୍ତୁ ଆଜ୍ଞା, ମୁଁ ଯାହା ଭାବୁଛି ହୁଏତ 2 ଦିନ ତଳେ କରୋନା ଶିବରାତ୍ରରେ ହେଇଥାନ୍ତା, ଆଉ ଏବେ ହେବ ନାହିଁ ବୋଧେ, ସେଇ ଟାଇପ୍ର ଭାବିଲେ ବୋଧେ ଜିଲ୍ଲା ପ୍ରଶାସନ। ନିଶ୍ଚିତ ଭାବେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଫେଲ୍। ଯଦି ବି ଉରୁଷରେ ଏତେ ଯେଉଁ ଭିଡ଼ ସଂଖ୍ୟାରେ ଆକୁ କଣ୍ଟ୍ରୋଲ କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଫେଲ୍।
ପ୍ରଶାସନ ଦୋମୁହାଁ ନୀତି, ଦୋମୁହାଁ ନୀତି।
ନିଶ୍ଚିତ ଭାବେ ପ୍ରଶାସନର ଦୋମୁହାଁ ନୀତି, ଏଥିରେ କୌଣସି ଦୋମତ ନାହିଁ। 2 ଦିନ ତଳେ ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମକୁ ବ୍ୟାନ୍ କରାଗଲା, ଚାରିଆଡ଼େ ରାସ୍ତା ସିଲ୍ କରାଗଲା, 2 ଦିନ ପରେ ଆଜି ସେଇ କାର୍ଯ୍ୟକ୍ରମ ତାଠାରୁ ଅଧିକ ଉର୍ଦ୍ଧ୍ୱ ଭିଡ଼ରେ ହେଇପାରୁଛି ବୋଲେ ଦେଖିବାକୁ ଗଲେ ଗୋଟେ ଜିଲ୍ଲା ଦୁଇଟି ନିୟମ 2 ଦିନରେ ବଦଳି ଯାଉଛି। ଏଇଟା ସମ୍ପୂର୍ଣ୍ଣ ଭାବେ ସାଧାରଣ ଲୋକ, ସ୍ଥାନୀୟ ଲୋକ ସମସ୍ତେ ଦେଖିବାକୁ ପାଉଛନ୍ତି। ଏଇଟା ମୁଁ କହିବାର କିଛି ନାହିଁ।
ଦାୟିତ୍ୱ କିଏ ନେଇଥାନ୍ତା, କିଏ ମାନେ କେମିତି?
ନିଶ୍ଚିତ ଭାବେ ସବ୍ କଲେକ୍ଟର, କଲେକ୍ଟର ଆସିକି ଏଠି କଣ୍ଟ୍ରୋଲ ରହିଥାନ୍ତେ, SDPO ରହିଥାନ୍ତେ, SP ତଦାରଖରେ ରହିଥାନ୍ତେ, ଲୋକଙ୍କୁ ମାସ୍କ ବିନା ମାସ୍କରେ ଛାଡ଼ି ନଥାନ୍ତେ, କ୍ୟୁ ହିସାବରେ ତାଙ୍କୁ ଦର୍ଶନ କରିବାକୁ ଦେଇଥାନ୍ତେ, ଆହୁରି ଭଲ ହେଇଥାନ୍ତା। ବାହାର ଲୋକ କମ୍ ଆସିକି ଲୋକାଲ ଲୋକ ହିଁ କରିଥିଲେ ଆହୁରି ଭଲ ହେଇଥାନ୍ତା।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।